ଭାଷା ଗୁଡା ଲେଖିଥିଲୁ, ସେ ଭାଷା ଗୁଡା କରୁଛି ତ ଭଉଣୀ କରୁଥିବ, ତମ ପରିବାର।
ଯେତେବେଳେ ବର୍ଷା ହେଲା ମୁଁ ପଳେଇ ଆସିଲି, ପଲଙ୍କ ଉପରେ ସେତେବେଳେ ପଡ଼ିନଥିଲା। ଏବେ ଯେତେବେଳେ ପଲଙ୍କ ଉପରେ ପଡ଼ିଛି, ଏମାନଙ୍କ ନିଦ ସମସ୍ତଙ୍କର ଭାଙ୍ଗି ଯାଇଛି। ଦେଖିପାରୁଥିବେ କେତେ ଜୋର ବର୍ଷା। ଲାଷ୍ଟ ରଜ କେମିତି ପାଳିବେ ସମସ୍ତେ? ଝୁଲିମୁଲି ଟିକେ ଖେଳି ପାରିବେନି। ଲାଷ୍ଟ ରଜରେ ଢାଳିଦେଲା ବର୍ଷା ପୁରା। କେଉଁ ଆଡ଼କୁ ବର୍ଷା ହେଉଛି ସାଙ୍ଗମାନେ, ନିଶ୍ଚିତ କମେଣ୍ଟ କରିବେ। ଆମର ଭଦ୍ରକ ଜିଲ୍ଲା ତ ରାମକୃଷ୍ଣପୁରର ବର୍ଷା ହେଉଛି, କାହିଁକିନା ସବୁଆଡ଼େ ବି ଏଥର ଭଦ୍ରକର ବର୍ଷା ହେଉଥିଲା, ଆମ ଗାଁକୁ ବର୍ଷା ହେଉନି, ଆମ ଗାଁର ବର୍ଷା ହେଉଥିଲା ବି ଭଦ୍ରକର ବର୍ଷା ହେଉନି, ମାନେ ଏମିତିଆ ବି ହେଉଛି। ରଜ ପାଗ, ଏଇ ବର୍ଷାରେ କେହି କୁଆଡ଼େ ଟିକେ ଖେଳି ପାରିବେନି ନା ବୁଲି ପାରିବେ ନା କ'ଣ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଇଠୁ ବର୍ଷା ପଡ଼ିବା ଆରମ୍ଭ ହେଇଗଲାଣି। ଇଏ ଦେଖିପାରୁଥିବେ, ଘର ତ ଏ ବର୍ଷ ଠିଆ ହେଇନି, ବର୍ଷା ଢାଳିଲାଣି। ଆହୁରି ଘର ଦେଖିବା ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆମର। ଦେଖିପାରୁଥିବେ ତ, ଦେଖିପାରୁଥିବେ ସାଙ୍ଗମାନେ, ଏଇଠୁ ବର୍ଷା ପଡ଼ି ପଡ଼ିଆ ପଡ଼ି ପଡ଼ିଆ ଆଇଲାଣି। ଏଇ ଦେଖିପାରୁଥିବେ, ଏଠି ଗୋଟେ ହାଣ୍ଡି ରହିଛି, ଏଠି ମଗ ରହିଛି, ପାଣି ପଡ଼ୁଛି। ଏ ପ୍ଲାଏଟା ବି ନଷ୍ଟ ହେଇଯାଉଛି ବର୍ଷା ପଡ଼ି ପଡ଼ି। କ'ଣ କରିବା?
ମାନେ ବ୍ଲଗ୍ ଭିଡ଼ିଓ ଟିକେ କରିଥିଲି, ଆଉ ଆପଣମାନେ ଦେଖିପାରିବେ ଆଗରେ ବ୍ଲଗ୍ ଭିଡ଼ିଓ ପକେଇଛି। ଆଉ ଯାହା ବି ଭିଡ଼ିଓ କରିଛି ସେଗୁଡ଼ା ପକେଇ ନାହିଁ, କାହିଁକିନା ବହୁତ ସାରା କମେଣ୍ଟ, ଖରାପ କମେଣ୍ଟ ଆସିଛି। ମୁଁ ଭାବିଲି ସେ କମେଣ୍ଟ ଉପରେ ମୋତେ ଜବାବ ଦେବା ନିହାତି ଦରକାର, କାହିଁକିନା ସବୁବେଳେ ଶୁଣିବାଟା ଠିକ୍ ନୁହଁ। ତା ଉପରେ ବି କିଛି କହିବାର ଅଛି। ଆମେ ସହି ଯାଉଛନ୍ତି ବୋଲି ସେମାନେ କହିଦେଉଛନ୍ତି। ମୁହଁ ନ ଖୋଲିଲେ ଆଜିକାଲି କିଛି ହେବନି। ତ ସେଥିପାଇଁ ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ, ବ୍ଲଗ୍ ଭିଡ଼ିଓ ଏ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ବ୍ଲଗ୍ ଭିଡ଼ିଓ ପକେଇ ନାହିଁ। ଆଉ ମୁଁ କହିଦେଉଛି, କାଲିର ଭିଡ଼ିଓରେ ଚାରି ପାଞ୍ଚ ଜଣ, ତିନି ଜଣ ଖାନ୍ଦରୁ ଖରାପ କମେଣ୍ଟ ଦେଇଛନ୍ତି। ଆଉ ସେମାନେ ଯାହା ଲେଖିଛନ୍ତି, ସେମାନେ ଏତେ ଅସଭ୍ୟ ଭାଷା, ଏତେ ଖରାପ ବୋଲି, ମାନେ ଖରାପ ଭାଷାରେ ଆପଣମାନେ ତ ପଢ଼ିପାରିବେନି। ମୁଁ ସେ ଭିଡ଼ିଓ ଗୁଡ଼ା ଡିଲିଟ୍ କରିଦେଉଛି। ସେଇଥିରୁ ହିଁ ଜଣା ପଡ଼ିଯାଉଛି ସେ କେଉଁ ପରିବାରର ଛୁଆ, କେଉଁ ମାନେ ତାଙ୍କର କେମିତିଆ ଜନ୍ମ, ମାନେ କେମିତିଆ ସ୍ଥାନରେ ହେଇଥିବ, ତାଙ୍କର ସବୁକିଛି ସେଇଟାରୁ ହିଁ ଡିଟେଲ୍ସ ଜଣା ପଡ଼ିଯାଉଛି। ଆଉ ଯିଏ ବି ଲାଗୁଛି, ମୁଁ ଜାଣିଛି ତମେ ଚିହ୍ନା ଜଣା ଲୋକ ହିଁ ଲାଗୁଛ, ଗୋଟେ କଥା ଭାବୁଛ ବୋଧେ, ମୋତେ ଯାହା ଲାଗୁଛି, ଆମେ ଏଇଭଳିଆ ଖରାପ କମେଣ୍ଟ ଦେଲେ ଇଏ ୟୁଟ୍ୟୁବ୍ ଛାଡ଼ିଦେବ ଆଉ ଭିଡ଼ିଓ କରିବନି। ଭିଡ଼ିଓ ନ କଲେ ଇଏ ଯେଉଁ ଭିଡ଼ିଓ ଦ୍ୱାରା ଦୁଇ ପଇସା ରୋଜଗାର କରିକି ତା ଛୁଆ ପିଲାଙ୍କୁ ଖାଇତେ ଦେଉଛି, ଚଳି ଯାଉଛି। ଗୋଟେ ନିଶାଡ଼ି ସ୍ୱାମୀକି ନେଇକି ଗୋଟେ ସ୍ତ୍ରୀ ଲୋକ ବହୁତ ସାହସ କରିକି ଭିଡ଼ିଓ କରିକି ନିଜେ ଛାଡ଼ିକି ନିଜେ ସବୁକିଛି ମାନେ ବନେଇକି ଭିଡ଼ିଓ କରିକି ଦୁଇ ପଇସା ରୋଜଗାର କରିକି ତା ପରିବାରଟା ଚଳେଇ ଦେଉଛି। ତ ଆପଣମାନେ, ମାନେ ଆପଣମାନେ ନୁହଁ, ଯେଉଁ ତିନି ଚାରି ଜଣ ଖରାପ କମେଣ୍ଟ ଦେଉଛନ୍ତି, ସେମାନେ ଭାବୁଛନ୍ତି ବୋଧେ ଏଇ ଭିଡ଼ିଓ ଦ୍ୱାରା ସେ ଯେଉଁ ଚଳୁଛି, ଆମେ ଏଇଟାରେ ହିଁ କମେଣ୍ଟ ଦେଲା ମାତ୍ରକେ ସେ ଲୋକ ଲଜ୍ଜାକୁ ଖାତିର କରିକି ଭିଡ଼ିଓଟି ବନ୍ଦ କରିଦେବ। ତମେ ଭୁଲ ଭାବୁଛ। ତମେ ଯେତିକି ଖରାପ କମେଣ୍ଟ ଦବ ନା, ମୁଁ ସେତେ ଭିଡ଼ିଓ ଛାଡ଼ିବି। ଗୋଟେ ଆଇଡ଼ିରେ ଭିଡ଼ିଓ ଛାଡ଼ୁଥିଲି, ଏବେ ଦି ଦିଟା ଆଇଡ଼ି କରିକି ମୁଁ ଭିଡ଼ିଓ ଛାଡ଼ିବି, ବୁଝିପାରିଲ ନା? ଛାଡ଼ିବି। ବନି ବାବୁ ନାଁରେ ଗୋଟେ ଚ୍ୟାନେଲ୍ ଖୋଲିଛେ, ତା ଦେହରେ ବି ଭିଡ଼ିଓ ଛାଡ଼ିବି। ଆଉ ତମେ ଯାହା ଭାବୁଛ, ତମ ଭାବନା କେବେ ବି ସତ ହୁଅନି। ଭଗବାନ ମୋତେ ଗୋଟେ ବାଟ ତଳକୁ ପକେଇଦେଲେ ଗୋଟେ ବାଟ ଦେଖେଇଛି। ଭଗବାନ ଦେଇଛି ମୋତେ ସ୍ୱାମୀଟେ, ଦେଖୁଛି ରୋଜଗାର ନାହିଁ, ଦେଇଛନ୍ତି ବୋଲିକି ସେଥିପାଇଁ ମୋତେ ରୋଜଗାରର ବାଟ ମୋ ମୁଣ୍ଡକୁ ଆପେ ଆପେ ସେ ପୁରେଇଛନ୍ତି। ମୁଁ ନିଜେ ଏ ବିଷୟରେ କିଛି ଜାଣିନଥିଲି, ମୁଁ ବଡ଼ ମୋବାଇଲ କେବେ ଧରିନଥିଲି। ତ ମୋ ଛୁଆ ପିଲାଙ୍କୁ କେମିତି ମୁଁ ମଣିଷ କରିମି, ଭଗବାନ ବାଟ ଦେଖେଇଛନ୍ତି। ଯାହା ବି ହଉ, ଆମ ଦୁଃଖ ସୁଖ, ଆମ ସଂସାର, ତେଲ ଲୁଣ ସଂସାର ଆମେ ଭିଡ଼ିଓ ଦେଖାଉଛୁ। ମୋ ସ୍ୱାମୀ ଯେମିତି ବି ରହୁଛନ୍ତି, ଭିଡ଼ିଓ ଦେଖାଉଛୁ। ତା ଦେହରୁ ଦୁଇ ପଇସା ଯାହା ଇନକମ୍ କରୁଛି, ମୋ ଛୁଆଙ୍କୁ ମୁଁ ଚଳଉଛି। ମୁଁ କାହା ଦୁଆରକୁ ମାଗିତେ ଯାଉନି। ସେଇଥିପାଇଁ ହିଁ ବେଶୀ ରାଗ, କାହିଁକି ନା ତମେମାନେ ଚାହୁଁଥିଲ ଇଏ ଯେଉଁ ଭଳିଆ ସ୍ୱାମୀଟେ ପାଇଛି, ଇଏ ପର ଦୁଆର ହାତ ପତେଇଥାନ୍ତା, ଭିକ ମାଗିଥାନ୍ତା, ଛୁଆଙ୍କୁ ଖାଇତେ ପିଇତେ ଦେଇ ପାରିଥାନ୍ତେନି, ପିନ୍ଧିତେ ନାଇତେ ଦେଇ ପାରିଥାନ୍ତେନି, ପାଠଶାଠ ପଢ଼େଇ ପାରିଥାନ୍ତେନି, ଇଏ ବହୁତ ହଇରାଣ ଅବସ୍ଥା ହେଇଥାନ୍ତା, ଆମେ ଦେଖିକି ଭାରି ଖୁସି ହେଇଥାନ୍ତୁ। କିନ୍ତୁ ତମ ଇଏଟାକୁ ମୁଁ ଷ୍ଟ୍ରଙ୍ଗ ଅଛି, ମୁଁ ନଡ଼ବଡ଼ ନାହିଁ ନା। ମୁଁ ନଡ଼ବଡ଼ ଥିଲେ ଆଜି ଏ ଅବସ୍ଥା ହେଇଥାନ୍ତା, କିନ୍ତୁ ମୁଁ ଷ୍ଟ୍ରଙ୍ଗ ଅଛି। ମୁଁ ବହୁତ ଦୁଃଖ କଷ୍ଟରୁ ବଢ଼ିଛି। ମୋ ବାପ ବହୁତ କଷ୍ଟରେ ଆମକୁ ବଢ଼େଇଛନ୍ତି, ପର ଘରେ ମୂଲ ନାଗିକି ବଢ଼େଇଛନ୍ତି। ଦୁଃଖ କଷ୍ଟଟା କ'ଣ ମୁଁ ଜାଣିଛି। ଜାଣିଛି ବୋଲି ମୋ ଛୁଆଙ୍କୁ ସେଇ ଦୁଃଖ କଷ୍ଟରେ ମୁଁ ବଢ଼େଇମି ଆଉ ମୋ ଛୁଆଙ୍କୁ ବି ତାଙ୍କୁ ଠିକ୍ ବାଟରେ ରଖିମି ବୋଲିକି ମୁଁ ବି ଚେଷ୍ଟା, ମୋ ପ୍ରାଣପଣେ ଚେଷ୍ଟା କରୁଛି। ମୁଁ ଜଣେ ଯଦି ଗୋଟେ ପଟ ଯଦି ଖରାପ ହେଇଗଲା, ମୁଁ ଯଦି ଖରାପ ହେଇଯିବି, ତାହେଲେ ପରିବାରଟା ନଷ୍ଟ ହେଇଯିବ।
କିନ୍ତୁ ତମେ ଯେଉଁ ସେଇଟା ଚାହୁଁଥିଲ, ସେଇଥିପାଇଁ ତମ ଦୁଆରକୁ ତ ମୁଁ ମାଗିତେ ଯାଉନାହିଁ। ମୁଁ ତ କାହା ଦୁଆରେ ହାତ ପତଉନାହିଁ। ମୋତେ ଭଗବାନ ଯେତିକି ଦେଉଛି, ମୋର ଭଲ ହଉ ଖରାପ ହଉ, ଆଡ଼ଜଷ୍ଟ କରିକି ଆଳୁ ଚକଟା ଖାଉ ବରଂ। କିଏ ଦାମରେ ପିନ୍ଧୁଥିଲା, ଆମେ କମ୍ ଦାମରେ ପିନ୍ଧୁ ବରଂ, ଆମେ ଆଡ଼ଜଷ୍ଟ କରିକି ଚଳି ଯାଉଛୁ। କାହା ଦୁଆରେ ହାତ ପତଉନୁ। ଭଗବାନ ଯେତେବେଳେ ଚାହିଁବେ ଆମେ ହାତ ପତେଇବୁ, କିନ୍ତୁ ହାତ ପତଉନୁ। ସେଇଥିପାଇଁ ବେଶୀ ରାଗ, ମୁଁ ଜାଣିପାରୁଛି ତମମାନଙ୍କର ବେଶୀ ରାଗ ସେଇଥିପାଇଁ। ଆରେ, ଇଏ ସ୍ତ୍ରୀ ଲୋକଟା ହେଇକି ଏଇଭଳିଆ ସ୍ୱାମୀ ପାଖରେ ଇଏ ପରିବାର ଚଳେଇକି ଚାଲି ଯାଉଛି। ରାଗ ନା, ରାଗରେ ଜଳିକି କ'ଣ କରିବ? କୁକୁର ହଜାରେ ଭୁକନ୍ତି, କିନ୍ତୁ କ'ଣ ହୁଏ? ଠାକୁର ଆପେ ଆପେ ତାଙ୍କ ଆଗରେ ଚାହାନ୍ତି। ଭୁକି ଭୁକି ପଛଆଡ଼େ ସେମିତି ରହିଥିବ, ଆପେ ଆପେ ଠାକୁର ତାଙ୍କ ବାଟରେ ଚାଲିବେ। ସେଇଭଳିଆ ମୋ ପଛରେ ହଜାରେ ଭୁକୁଛ ତମେ, ଭୁକି କିଛି କରିପାରିବନି। ତମେ ଭାବୁଛ କି ମୁଁ ଏଇଭଳିଆ ଖରାପ କମେଣ୍ଟ ଦେଖିକି, ଏଇଭଳିଆ ଖରାପ କମେଣ୍ଟ ଶୁଣିକି ମୁଁ ଆଇଡି ବନ୍ଦ କରିଦେମି, ଚ୍ୟାନେଲ୍ ବନ୍ଦ କରିଦେମି? ସେଇଟା ଭୁଲି ଯାଅ। ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୋ ଚ୍ୟାନେଲ୍ ସେ ପର୍ଯ୍ୟନ୍ତ ଚାଲିବ। ଏଇଟାକୁ ମନେ ରଖିଥାଅ। ମୋର ଯାହା ଯେତେବେଳେ ଯାହା ଆମ ଘରେ ହେବ, ମୁଁ ଭିଡ଼ିଓ ଛାଡ଼ିବି, ହେଲା। କାହା କମେଣ୍ଟ ଡରର କି କାହା ଡରର ମୁଁ ବନ୍ଦ କରିବିନି। ଏଇଟା ହିଁ ମନେ ରଖିଥାଅ। ମୁଁ ଯାହା ବି କରୁଛି, ମୋ ଛୁଆମାନଙ୍କ ପାଇଁ କରୁଛି। ମୋ ଛୁଆମାନେ ଯେ ପର୍ଯ୍ୟନ୍ତ ନିଜ ଗୋଡ଼ରେ ଠିଆ ହେଇନାହାନ୍ତି, ମୁଁ ସବୁ ପ୍ରକାର ଚେଷ୍ଟା କରିବି। ଆଉ ଯେଉଁ ଖରାପ କାମ କହୁଛ ନା, ଖରାପ କାମ ତ ମୁଁ କରିନାହିଁ, ସେଇଥିପାଇଁ ତ ଏଇ ୟୁଟ୍ୟୁବ୍ ଭିଡ଼ିଓ ଉପରେ ଆସିଛି। ଆଉ ତୁ ଯେଉଁ ଯିଏ ବି ହଉ, ଯେଉଁ ଖରାପ କାମ ନା, ତୁ ବୋଧେ ସେଇ ଧନ୍ଦା କରୁଛୁ ନା, ତୋ ମା, ଭାଇ, ଭଉଣୀ, ତମେ ସବୁ ତମ ପରିବାରର ବୋଧେ ସେଇ ଧନ୍ଦା କରୁଛ। ସେଇଥିପାଇଁ ଏଗୁଡ଼ା ସବୁ ଜାଣିଛୁ ଜାଣିଛୁ ବୋଲି ସେଇଥିପାଇଁ କମେଣ୍ଟଟା ଦେଉଛୁ। ତୋତେ ଖରାପ ବି ଲାଗୁନି ସୋସିଆଲ ମିଡ଼ିଆରେ ଏଇଭଳିଆ କମେଣ୍ଟ ଦେଉଛୁ? ତୁ କି ଘରର ଛୁଆ, ତୁ କେଉଁ ବାପ ଠାରୁ, କେଉଁ ମାନେ କେମିତିଆ ପରିବାରରୁ ଜନ୍ମ ହେଇଛୁ, ତୁ ଏଇଟାରୁ ହିଁ ଜଣା ପଡ଼ିଯାଉଛି। ତ ଇଏଟାରୁ କେହି ଟିକେ ଉପରକୁ ଉଠିଲେ ନା, ଉପରକୁ ଉଠିଲେ ମାନେ ଗଣ୍ଡେ ଭଲ ହେଲେ ଭଲ ପିନ୍ଧିଲେ ଭଲ ନାଇଁ ନା କୁହନ୍ତିନି ନା, ତାଙ୍କ ଛାତି ଫାଟିଯାଏ। ନିଜେ ତ କିଛି ଜୀବନ କରିପାରିବେନି, ଆଉ ଯଦି କିଏ କଲା, ତାଙ୍କ ଛାତି ଫାଟିକି ଦିଫାଳ ହେଇଯିବ। ତୁମେ ତା ପଛଆଡ଼ୁ ଟାଣିକି ଆମେ ତଳେ ଖସେଇ ଦେବୁ। ଆରେ, ତମେ ଚାହିଁଲେ କ'ଣ ହବ? ଉପରବାଲା ଚାହିଁବା ଦରକାର। ତମେ ଚାହିଁକି କ'ଣ କରିପାରିବ? କିଛି କରିପାରିବନି। ସେଇଥିପାଇଁ ମୁଁ କହୁଛି, ମୋ ପଛରେ ପଡ଼ିକି କିଛି ଲାଭ ନାହିଁ। ତମର ଯଦି ଦମ୍ ଅଛି, ଗୋଟେ ଚ୍ୟାନେଲ୍ ଖୋଲ, ନିଜ ଗୋଡ଼ର ଏତିକି ବାଟ ଆସିକି ଦେଖାଅ, ମୁଁ ଜାଣିବି ହଁ ଠିକ୍ ଅଛି। ମୋତେ ଖରାପ ମରାପ କମେଣ୍ଟ ଦେଇ କ'ଣ ପାଇବ? କାହିଁକିନା ତମେ ସେଇ ସଂସ୍କାର, ସେଇଭଳିଆ ପରିସ୍ଥିତିରେ ବଢ଼ିଛ ବୋଲି ତମେ ଆଜି ଏଇଭଳିଆ ଲେଖୁଛ। ଲେଖିଲେ ବି ମୁଁ ତମକୁ ଥରେ ନୁହଁ, ପାଞ୍ଚ ଥର କହୁଛି, କେବେ ବି ମୁଁ ଖାତିର କରିବିନି। ମୋ ଛୁଆମାନଙ୍କ ପାଇଁ ପରିଶ୍ରମ କରୁଛି, ମୋ ଛୁଆଙ୍କୁ କେମିତି ମଣିଷ କରିବି, ମୋ ଦୁଃଖ କଷ୍ଟରେ ମୁଁ କାହା ପଛରେ ପଡ଼ୁନି, କାହା କଥାର କଥା କହୁନି, କାହା ସାଙ୍ଗରେ ମିଶୁନି। ମୁଁ ଦରକାର ନାହିଁ। ମୁଁ ତମମାନଙ୍କ ଆଗରେ ଯଦି ମୁଁ ଖରାପ, ମୁଁ ଦୂରେଇ ଯାଇଛି ସମସ୍ତଙ୍କ ପାଖରୁ। ତମେ ମାନେ ଭଲ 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 ସାଇଟ୍ ହେଇକି ରୁହ। ମୁଁ କାହା ସାଙ୍ଗରେ ମିଶିତେ ନେସିରେ ଘେସିରେ ହେଇତେ ମୋତେ ବି ପସନ୍ଦ ନୁହଁ। ମୋ ଭିଡ଼ିଓ ଭଲ, ମୋ ପରିବାର ଭଲ, ମୋ ଛୁଆଙ୍କୁ କେମିତି ସକାଳ ହବ, କ'ଣ କରିକି କ'ଣ ଖାଇବାକୁ ଦେମି, ସକାଳ ହବ କ'ଣ ଭିଡ଼ିଓ ବନେଇମି, ମୋ ମୁଣ୍ଡରେ ମୁଁ ଟେନସନ୍। ମୁଁ କାହା କଥା ଇଏ କରେ। ଆଉ ତମେମାନେ ଯେଉଁ ଫେକ୍ ଆଇଡି ଗୋଟେ ଗୋଟେ ଖୋଲିକି ନିଜେ ତ କିଛି କରିପାରୁନ, ଯିଏ କଲା ବେଳକୁ ତମ ଛାତିରେ ଯାଉନି, ସେଥିପାଇଁ ଭାବୁଛ ଆମେ କମେଣ୍ଟ ଦମୁ। ଦିଅ, କେତେ କମେଣ୍ଟ ଦେଇପାରିବ। ସାଙ୍ଗମାନେ, ମୁଁ କ'ଣ ଯଦି ଭୁଲ କହିଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। ମୁଁ ଠିକ୍ ଯଦି ଯେଉଁମାନେ ଖରାପ କମେଣ୍ଟ ଯେଉଁ ତିନି ଚାରି ଜଣ ଦେଉଛନ୍ତି, ତାଙ୍କୁ ଯଦି ଠିକ୍ ଜବାବ ଦେଇଥିମି, ନିଶ୍ଚିତ ସୁନ୍ଦର କମେଣ୍ଟ ଦେବେ। ଆଉ ଯେଉଁମାନେ କହୁଛନ୍ତି ଗପୁଛ, ଇଏ କରୁଛ, ସେମାନେ ଦେଖନି ସେ ଭିଡ଼ିଓ। ମୁଁ ଯଦି ଗପୁଛି, ଭିଡ଼ିଓ ଦେଖନି। ମୋର ଯେତେବେଳେ ଭଲ ଭିଡ଼ିଓ ଆସିବ, ଯେଉଁ ବ୍ଲଗ୍ ଭିଡ଼ିଓ ଦେଖ। ଆଉ ଦେଖିଲେ ମୁଁ ଗପୁଛି ଯେଉଁ ଭିଡ଼ିଓର, ସେ ଭିଡ଼ିଓଟା ସ୍କିପ୍ କରିକି ଛାଡ଼ିଦିଅ। ହାତ ଯୋଡ଼ିକି କହୁଛି, ଯଦି ଭୁଲ ଥିବ କ୍ଷମା କରିବ। ତାହେଲେ ଗୋଟେ ମା କଷ୍ଟ କରେ କାହା ପାଇଁ? ତା ଛୁଆମାନଙ୍କ ପାଇଁ। ମା ସବୁ କିଛି ଲଢ଼ିପାରେ, ସବୁ କିଛି କଷ୍ଟ କରିପାରେ ତା ଛୁଆମାନଙ୍କ ପାଇଁ। ମୁଁ ଆଜି ସବୁ କିଛି କରୁଛି ମୋ ଛୁଆମାନଙ୍କ ଭବିଷ୍ୟତ ଟିକେ ଉଜ୍ଜଳ କରିବା ପାଇଁ। ଯଦି ବାପ ଠିକ୍ ଥାନ୍ତା, ବାପ ଯଦି ସବୁ କିଛି ବୁଝିପାରିଥାନ୍ତା, ସବୁ ତାଙ୍କୁ ଛୁଆମାନଙ୍କର ଖୁସି, ଖାଇବା ପିଇବା, ଭଲ ମନ୍ଦ ଦେଇପାରିଥାନ୍ତା, ଆଜି ମୁଁ ଏଭଳିଆ କରିନଥାନ୍ତି। ଆଉ ତମେମାନେ ଯେଉଁ ଖରାପ କମେଣ୍ଟ ଦେଉଛ, ମୁଁ ବି ଶୁଣି ନଥାନ୍ତି। ଦଉଥାଅ, ମୋର କିଛି ଅସୁବିଧା ନାହିଁ, ହେଲା। ଯିଏ ଯେମିତି କରିବ ସେ ସେମିତି ପାଇବ। ଉପରବାଲା ଜଣେ ଅଛି, ଭଗବାନଙ୍କ ପାଖରୁ ପାର ହେଇଯିବ। ତମେ ଭାବୁଛ ଆମେ ତ ଇଆଡ଼େ ରହିକି କମେଣ୍ଟ ଦେଇ ଦଉଛୁ, ଆମକୁ କେହି ଦେଖୁନାହାନ୍ତି। ଉପରବାଲା ପା ଦେଖୁଛି। ତମକୁ କଣ ଶାସ୍ତି ଦେବନି ଭାବୁଛ? ଶାସ୍ତି ଦେବନି? ନିଶ୍ଚିତ ଶାସ୍ତି ଦେବ। ସେତେବେଳେ ଭାବିବ, ଆରେ ଆମେ ଗୋଟେ ପରିବାର ସହିତ ଏଇଭଳିଆ କମେଣ୍ଟ ଦେଇଥିନୁ, ଗୋଟେ ମା କଷ୍ଟ କରୁଥିଲା ଛୁଆମାନଙ୍କୁ କେମିତି ମଣିଷ କରିବ ପାଇଁ, ଆଉ ଇଏ ଗୋଟେ ଆମେ ଏଇଭଳିଆ କମେଣ୍ଟ ଦେଇଥିନୁ। ସେତେବେଳେ ଚିନ୍ତା କରିବ, ଯେତେବେଳେ ଭାବିବ ବାହାରିବ ତମର। ବାହାରିବନି ଭାବୁଛି? ବାହାରୁଛି। ଆଉ ତମେ କେତେ ଆଡ଼େ ବୁଲି ଚରିକି କ'ଣ କରୁଛ ବି ଆମକୁ ବି ଜଣା, ସବୁ ଜଣା। କିନ୍ତୁ ମୁଁ କୁଆଡ଼େ ବୁଲି ଚରିକି କିଛି କରିପାରୁନି। ମୋର ଘରେ ରହିକି ମୋ ଦୁଃଖ ସୁଖ ଦେଖେଇକି ଦୁଇ ପଇସା ରୋଜଗାର କରିକି ମୋ ପରିବାର, ମୋ ଛୁଆ ପିଲାଙ୍କୁ ମଣିଷ କରୁଛି। ସେଇଥିରେ ମୁଁ ଖରାପ ହେଇଯାଉଛି। ତମ ଭଳିଆ ଯେଉଁ ଖରାପ କାମ ସବୁ କରୁଛ, ସେଗୁଡ଼ାକ ମୁଁ କରୁନି ତ। ମୋ ଘରେ ମୁଁ ରହିଛି, ମୋ ମାଟି କୁଡ଼ିଆ ଘରେ ମୁଁ ପଡ଼ିକି ମୋ ଯାହା ଅଛି, ଯାହା ଖାଉଛୁ, ପିନ୍ଧୁଛୁ, ନାଉଛୁ, ତା ଉପରେ ଭିଡ଼ିଓ କରୁଛି, ହେଲା।
ତୁ ଯେମିତିଆ କହିଛୁ, ତତେ ସେମିତିଆ ୱାର୍ଡଟା ମୁଁ ଦେଇଛି, ହେଲା। ଭିଡ଼ିଓଟି ଦେଖିକି ତୁ ଜାଣିପାରିବୁ ତୁ ଯିଏ ହେଇଛୁ। ତତେ ତୁ ବୋଲି କହୁଛି, କହିଲି ତତେ, ବୁଝିପାରୁଥିବୁ, ହେଲା। ମାନେ ଏଇ ଭିଡ଼ିଓଟି କେବଳ ସ୍ପେଶାଲ ତୋରି ପାଇଁ। ତୁ ଜାଣିପାରୁଥିବୁ ନା, ଯୋଉ ଖରାପ କମେଣ୍ଟ ଦଉଥିଲୁ କି ଭାଷା ଗୁଡା ଲେଖିଥିଲୁ, ସେ ଭାଷା ଗୁଡା ତୁ ନିଜେ ନିଜେ ସେଇ ସବୁ କରୁଛୁ ନା, ସେଇଥିପାଇଁ ତୁ ସେଇ ଟେକ୍ନିକ ସବୁ ମାଲୁମ। ନହେଲେ ତୋ ମା କରୁଛି, ତୋ ଭଉଣୀ କରୁଥିବ, ତମ ପରିବାର କରୁଥିବେ, ସେଇଥିପାଇଁ ସେଗୁଡା ସବୁ ତୁ ଜାଣିଛୁ, ବୁଝିପାରୁଛୁ ନା? ଛାଡ଼ନ୍ତୁ ସାଙ୍ଗମାନେ, ଆଉ ବେଶୀ ମୁଁ କହିବିନି। ଯେତିକି କହିଛି ନା, ତାକୁ ଠିକ ଜାଗାରେ ଲାଗିଯିବ, ଠିକ ଜାଗାରେ ଲାଗିବ। ମୁଁ କେବେ ବି ଏତେ କଥା କୁହେନି, ମୁହଁ ଖୋଲିକି ଏତେ ସବୁ କୁହେନି ସୋସିଆଲ ମିଡ଼ିଆରେ। ମୋତେ ଯିଏ ଯାହା କହିଲେ ବି, ଆଉ ଏତେ ବି ଖରାପ କମେଣ୍ଟ କେହି ବି ଦେଇନଥିଲେ। ସିଏ ଯୋଉ ଖରାପ କମେଣ୍ଟଟା ଦେଇଛି କାଲି ରାତିରେ, ମୁଁ ତାକୁ ସବୁ ଡିଲିଟ୍ ମାରିନି, ରଖିନି। ମୋତେ ନିଜକୁ ଖରାପ ଲାଗୁଛି, ସିଏ ତ କେମିତି ଦେଇପାରୁଛି। ମୁଁ ସବୁ ଡିଲିଟ୍ ମାରିନି। ସାଙ୍ଗମାନେ, ମୁଁ ବେଶୀ କୁହେନି, କିନ୍ତୁ ମୋତେ ବହୁତ ରାଗ ହେଇଛି। ସେ ଯୋଉ ଭାଷା ଲେଖିଛି, ଆପଣମାନେ ବି ପଢ଼ିଥିବେ, ଜାଣିଥିବେ ବି। ଆପଣମାନେ କହୁଛନ୍ତି, ସେ କମେଣ୍ଟ ଦେଖିକି ମୁଣ୍ଡକୁ କେବେ ବି ଖରାପ କରନି। ତମେ ତମେ ବାଟରେ ଚାଲ, ଆଗକୁ ବଢ଼, ଆମେ ସପୋର୍ଟ କରୁଛୁ। ସୁନ୍ଦର ସୁନ୍ଦର କମେଣ୍ଟ ଦେଉଥିବାରୁ, ମୋତେ ସପୋର୍ଟ କରୁଥିବାରୁ, ମୋ ଛୁଆ ଦୁଇଟାଙ୍କୁ ସପୋର୍ଟ କରୁଥିବାରୁ ବହୁତ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ଜଳୁଥାଅ, ସେମିତି ଜଳୁଥିବ, ମୁଁ ଆଗକୁ ସେମିତି ବଢୁଥିବି, ବୁଝିପାରିଲ ନା? 40,000 ସବସ୍କ୍ରାଇବର ହେଇତେ ବସିଲେଣି, ସେତିକି ବି କିଛି କମ୍ ବଡ଼ କଥା ନୁହଁ। ଗୋଟେ ସବସ୍କ୍ରାଇବର କରିକି ମୋତେ ଦେଖାଅ, ମୁଁ ବୁଝିମି ତମର। ଭଗବାନ ଯେତିକି ମୋତେ ଦଉଛନ୍ତି, ମୁଁ ସେତିକିରେ ଖୁସି। ମୋ ଯୋଉ ମୋତେ ଦର୍ଶକ ମୋ ଯେତିକି ବି ମୋତେ ଭଲ ପାଉଛନ୍ତି, ସେତିକି ବହୁତ ବହୁତ ଧନ୍ୟବାଦ। ହେଲା, ନମସ୍କାର, ଜୟ ଜଗନ୍ନାଥ। ଲମ୍ବା ଭିଡ଼ିଓ କରିମିନି। ଆପଣମାନେ ମୋତେ ଭଲ ପାଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଖରାପ କମେଣ୍ଟ ଯେଉଁମାନେ ଦଉଛନ୍ତି, ସେମାନେ ବି ଭଲରେ ରୁହନ୍ତୁ। ତାଙ୍କୁ କାହିଁ ଖରାପରେ କହିମି? ଯେତିକି ବି କହିଲି, ସେତିକି ତାଙ୍କ ପାଇଁ ବହୁତ।